ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ଏବଂ ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ଆଉ ଏକ ଦିବସରେ ପଦାର୍ପଣ କରିବା ସହିତ ପ୍ରଭୁଙ୍କ ଚରଣ ତଳେ ବସି ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଅଛୁ। ଏକ ସୁନ୍ଦର ସହଭାଗିତା ମଧ୍ୟରେ ଆମେ ଅଛୁ। ପ୍ରଭୁ ଆମମାନଙ୍କୁ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଏକତ୍ର ହୋଇପାରୁଛୁ। ଏହା ପ୍ରଭୁଙ୍କ ଯୋଜନା ଏବଂ ପ୍ରଭୁଙ୍କର ଆଶୀର୍ବାଦ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଇ ଆମଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କର ପ୍ରଭୁ, ଦୟା କର। ତମେ ଆମମାନଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରିଛ ପ୍ରଭୁ, ବହୁତ ଆଶୀର୍ବାଦ କରିଛ। ହଁ ପ୍ରଭୁ, ଦିନ ପରେ ଦିନ ଦେଖେଇ ଆମମାନଙ୍କୁ ସୁନ୍ଦର ଭାବରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ନିଜ ନିଜକୁ ତମ ଚରଣ ତଳେ ରଖି ପ୍ରାର୍ଥନା କରୁଛୁ, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ ସେ ବାକ୍ୟ ତମେ ହିଁ କଥା କୁହ, ଆମମାନଙ୍କୁ ହଜାଅ ଲୁଚାଅ, ତମେ ସହବର୍ତ୍ତୀ ହୁଅ, ଆମ ପ୍ରତ୍ୟେକଙ୍କ ହୃଦୟକୁ ଫିଟାଅ, ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର, ତମେ ହିଁ ସହବର୍ତ୍ତୀ ହୁଅ। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଏ ଦିନ ମଧ୍ୟରେ ଉଦ୍ଧାର କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ଏ ଆତ୍ମିକ ଆହାରକୁ ପାଇପାରୁଛୁ। ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଥାନ୍ତୁ, କାରଣ ଆମମାନେ ମଧ୍ୟ ପ୍ରାର୍ଥନାର ଆବଶ୍ୟକତା କରୁଅଛୁ। କାରଣ ଅନେକ ପ୍ରକାର ଅସୁବିଧା ହେଲେ ମଧ୍ୟ ପ୍ରତିଦିନ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ଏ ସହଜ ବିଷୟ ନୁହଁ, କିନ୍ତୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ପ୍ରତିଦିନ ଆମେ କାର୍ଯ୍ୟକ୍ରମକୁ ପରିଚାଳନା କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ତେଣୁ ଆପଣମାନେ ଆମମାନଙ୍କ ନିମନ୍ତେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିପାରିବେ ସମସ୍ତ କାର୍ଯ୍ୟକ୍ରମରେ। ଆମମାନଙ୍କ ଏକ ସହଭାଗିତା ରହିବା ଏବଂ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା, ପ୍ରଭୁଙ୍କ ବାକ୍ୟ ଶୁଣୁଥିବା। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ପ୍ରାର୍ଥନା ଶିଖାଉନ୍ତୁ। ପ୍ରାର୍ଥନା ଶିଖାଉନ୍ତୁ। ଆଜି ସାରା ବିଶ୍ୱ ଅଶାନ୍ତିରେ ପରିପୂର୍ଣ୍ଣ। ପ୍ରତିଦିନ ଯେତେବେଳେ ଆମେ ଟିଭି ନ୍ୟୁଜ୍ ଦେଖୁ, ନ୍ୟୁଜ୍ ପେପର ପଢ଼ୁ, ମୋବାଇଲରେ ନ୍ୟୁଜ୍ ଦେଖୁ, ସମସ୍ତ ଖବର ବା ନ୍ୟୁଜ୍ ଅଶାନ୍ତି ବିଷୟରେ ଭରି ରହିଛି। ବର୍ତ୍ତମାନର ସମୟକୁ ଚିନ୍ତା କରିବା, ସାରା ବିଶ୍ୱ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଉଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ବିଗତ କିଛି ଦିନ ତଳେ ଆମ ଦେଶ ଭାରତ, ଆମର ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ଉଭୟ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଉଥିଲେ। ଯଦି ଆମେ ଆମ ଦେଶ ବିଷୟରେ ଚିନ୍ତା କରିବା ବା ଆମର ପ୍ରଦେଶ ବିଷୟରେ ଚିନ୍ତା କରିବା, ସବୁଠାରେ ଅଶାନ୍ତି ଲାଗି ରହିଛି। ପ୍ରତିଦିନ ଡକାୟତି, ଲୁଣ୍ଠନ, ହତ୍ୟା, ଦୁଷ୍କର୍ମ ପ୍ରତିଦିନ ଲାଗି ରହିଛି। ଏହି ଦିନମାନଙ୍କରେ ଆମ ରାଜ୍ୟରେ ଘଟିଯାଇଥିବା ଏକ ଘଟଣା ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆମ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ଆଜି ସମସ୍ତ ମିଡ଼ିଆରେ ଏହି ବିଷୟର ଚର୍ଚ୍ଚା। ଗାଁ ଗହଳିଠାରୁ ଆରମ୍ଭ କରି ସହରର ଚା ଦୋକାନରେ ଏ ବିଷୟରେ ଆଲୋଚନା, ଏପରିକି ପରିବାର ଗୁଡ଼ିକରେ ମଧ୍ୟ ଏହି ଘଟଣା ବିଷୟରେ ଆଲୋଚନା କରୁଛନ୍ତି। ଏହି ସମସ୍ତ ବିଷୟ ଯେତେବେଳେ ଆମେ ନ୍ୟୁଜ୍ ବା ଖବରରେ ପାଇଥାଉ, ଆମକୁ ଏକ ପ୍ରକାର ଭୟ ଲାଗିଥାଏ। ଅନେକ ବ୍ୟକ୍ତି ଅଛନ୍ତି ଏହି ସମସ୍ତ ବିଷୟ ଆଲୋଚନା କରିବାକୁ ଭଲ ପାଆନ୍ତି। ଏପରିକି ଆମମାନଙ୍କ ମଧ୍ୟରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନେ ମଧ୍ୟ ଏହି ସମସ୍ତ ବିଷୟ କଥାବାର୍ତ୍ତା କରିବାକୁ ଓ ଶୁଣିବାକୁ ଭଲ ପାଆନ୍ତି। ଏହି ସମସ୍ତ ବିଷୟ ବଢ଼ିବାରେ ଲାଗିଛି। କ'ଣ ଆମେ କେବେ ଚିନ୍ତା କରିଛୁ ଏ ସମସ୍ତ ବିଷୟ କେମିତି କମ୍ ହେବ? କ'ଣ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ଆମର ସବୁଠାରୁ ବଡ଼ ଅସ୍ତ୍ରକୁ ଏହି ସମସ୍ତ ବିଷୟର ବିରୁଦ୍ଧରେ ବ୍ୟବହାର କରିଛୁ? ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନଙ୍କର ସବୁଠୁ ବଡ଼ ଅସ୍ତ୍ର ହେଉଛି ପ୍ରାର୍ଥନା। କ'ଣ ଆମେ ବ୍ୟବହାର କରିଛୁ? କେବଳ ପ୍ରାର୍ଥନା ହିଁ ଏ ସମସ୍ତ ବିଷୟକୁ ଦୂର କରିପାରିବ। ପ୍ରାର୍ଥନାରେ ସେଇ ଶକ୍ତି ଅଛି ଯାହା ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିବ। ଯେତିକି ସମୟ ଆମେ ଆଲୋଚନାରେ ବିତେଇଥାଉ, ଯଦି ସେତିକି ସମୟ ପ୍ରାର୍ଥନାରେ ବିତେଇଥାନ୍ତୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ କାର୍ଯ୍ୟ କରିଥାନ୍ତେ ଏବଂ କିଛି ମାତ୍ରାରେ ସମସ୍ୟା ଗୁଡ଼ିକ କମିଯାଇଥାନ୍ତା। ଆମେ କହିପାରିବା ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଶ୍ନ ଉଠେ କେଉଁ ପ୍ରକାରର ପ୍ରାର୍ଥନା ଆମେ କରୁଛୁ? ଅଧିକାଂଶ ପ୍ରାର୍ଥନା ଆମର ନିଜର ସ୍ୱାର୍ଥ ନିମନ୍ତେ ଥାଏ। ନିଜ ପରିବାରକୁ ଆଶୀର୍ବାଦ, ନିଜ ବନ୍ଧୁମାନଙ୍କୁ ଆଶୀର୍ବାଦ, ନିଜ କାର୍ଯ୍ୟ ପ୍ରତି ଆଶୀର୍ବାଦ, ନିଜର ଉନ୍ନତି, ସନ୍ତାନମାନଙ୍କର ଉନ୍ନତି, ସନ୍ତାନମାନଙ୍କର ସୁରକ୍ଷା, ଆମର ଅଭାବ ନିମନ୍ତେ ପ୍ରାର୍ଥନା, ରୋଗ ବ୍ୟାଧି ନିମନ୍ତେ ପ୍ରାର୍ଥନା। କେବଳ ଆବଶ୍ୟକ ବିଷୟକୁ ପ୍ରାର୍ଥନାରେ ରଖିଥାଉ ଆମେ। କିନ୍ତୁ ଆମ ସମ୍ମୁଖରେ ଯେଉଁ ବଡ଼ ବଡ଼ ଜାଗତିକ ବିଷୟ ଗୁଡ଼ିକ ଘଟିଯାଉଛି, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିନଥାଉ। କ'ଣ ଏହି ସମସ୍ତ ବିଷୟ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ ନୁହଁ? ବିଶ୍ୱାସୀ ବିଶ୍ୱାସିନୀ ହେଲେ ମଧ୍ୟ ଆମକୁ ବର୍ତ୍ତମାନ ମଧ୍ୟ ପ୍ରାର୍ଥନା ଶିଖିବା ଦରକାର। ମନେ ରଖନ୍ତୁ, ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ପଦ ଆମେ ପାଠ କରିବା। ଲୂକ ତାର 11 ପର୍ବ 1 ପଦ। ଲୂକ ତାର 11 ପର୍ବ ତାର 1 ପଦ ଲେଖାଯାଏ, ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଶିଷ୍ୟମାନେ ଯୀଶୁଙ୍କୁ ଅନୁରୋଧ କରୁଛନ୍ତି ବା ବିନତି କରି କହୁଛନ୍ତି, ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାନ୍ତୁ। ଏମାନେ ସେଇ ଶିଷ୍ୟ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ନିଜେ ମନୋନୀତ କରିଛନ୍ତି। ଏମାନେ ସେହି ଶିଷ୍ୟ ଯେଉଁମାନେ ପ୍ରଭୁ ଯୀଶୁଙ୍କ ସହିତ ରହି ଯୀଶୁଙ୍କ ଦ୍ୱାରା ହୋଇଥିବା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଛନ୍ତି। କେବଳ ସେତିକି ନୁହଁ, ଏମାନେ ସେହି ଶିଷ୍ୟମାନେ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଅଶୁଚି ଆତ୍ମା ଗୁଡ଼ିକ ଛଡ଼ାଇବା ନିମନ୍ତେ ଅଧିକାର ଦେଇଥିଲେ, ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଶକ୍ତି ଅଧିକାର ଦେଇଥିଲେ। ସେହିପରି ସମସ୍ତ ଶକ୍ତି ପାଇଥିବା ବା ପ୍ରଭୁଙ୍କର ଅଧିକାର ପାଇଥିବା ଶିଷ୍ୟମାନେ ଆଜି ପ୍ରାର୍ଥନା ଶିଖାଇବା ନିମନ୍ତେ ବିନତି କରୁଛନ୍ତି। ଏଠାରେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ଅନେକ ବିଷୟ ମାଗିପାରିଥାନ୍ତେ। ସେମାନେ ମାଗିପାରିଥାନ୍ତେ, ପ୍ରଭୁ ଆମମାନଙ୍କୁ ଜଳକୁ ଦ୍ରାକ୍ଷାରସ କରିବା ଶିଖାନ୍ତୁ, ଆମକୁ ସେପରି ଶକ୍ତି ଦିଅନ୍ତୁ ଯେପରି ଆମର ଲୁଗା ଛୁଇଁ ଅନ୍ୟମାନେ ସୁସ୍ଥ ହୋଇପାରିବେ, ଆମକୁ ବାତ୍ୟାକୁ ଧମକ ଦେବାର ଉପାୟ ଶିଖାନ୍ତୁ, ଆମକୁ ଅନ୍ୟମାନଙ୍କୁ ପରିତ୍ରାଣ ଦେବାର ଗୁଣ ବିଷୟରେ ଶିଖାନ୍ତୁ, ଆମକୁ ଜଳ ଉପରେ ଚାଲିବା ଶିଖାନ୍ତୁ। କିନ୍ତୁ ଶିଷ୍ୟମାନେ ଏପରି କୌଣସି ବିଷୟ ମାଗୁନାହାନ୍ତି। ସେମାନେ ମାଗୁଛନ୍ତି ପ୍ରାର୍ଥନା କରିବା ଶିଖାନ୍ତୁ। ଶିଷ୍ୟମାନେ ଦେଖିଛନ୍ତି ଯୀଶୁଙ୍କର ପ୍ରାର୍ଥନାଶୀଳ ଜୀବନ, ଯୀଶୁଙ୍କ ଜୀବନରେ ପ୍ରାର୍ଥନାର କ'ଣ ମହତ୍ତ୍ୱ ରହିଛି ତା ଶିଷ୍ୟମାନେ ଅନୁଭବ କରିଥିଲେ। ଯୀଶୁ କିପରି ପ୍ରାର୍ଥନାକୁ ବିଶେଷତ୍ୱ ଦେଉଥିଲେ ନିଜ ଜୀବନରେ ତା ଶିଷ୍ୟମାନେ ଦେଖିଥିଲେ। ଯୀଶୁ ପ୍ରାତରେ ପ୍ରାର୍ଥନା କରୁଥିଲେ, ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁଥିଲେ, ରାତ୍ର ସମୟରେ ପ୍ରାର୍ଥନା କରୁଥିଲେ, ଦିନର ଅନ୍ୟ ସମୟରେ ମଧ୍ୟ ଯୀଶୁ ସମୟ ପାଇଲେ ପ୍ରାର୍ଥନା କରୁଥିଲେ। ଶିଷ୍ୟମାନେ ତାହା ଦେଖିଥିଲେ। ଶିଷ୍ୟମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବାରେ ସେମାନେ ଏକ ପ୍ରକାର ଦୁର୍ବଳ ଥିଲେ। କାରଣ ଆମେ ଦେଖୁ ମାଥିଉ ତାର 26 ପର୍ବରେ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ପ୍ରାର୍ଥନା କରିବାକୁ ଯାଉଅଛି, ତୁମମାନେ ଜଗି ରହିଥାଅ। କିନ୍ତୁ ଯୀଶୁ ଯେତେବେଳେ ପ୍ରାର୍ଥନା ସାରି ଫେରିଛନ୍ତି, ଦେଖିଲେ ଶିଷ୍ୟମାନେ ଶୋଇପଡ଼ିଛନ୍ତି। ଯଦି ଆମେ ସେଇ ସମୟ ବିଷୟରେ ଚିନ୍ତା କରିବା, ସେଇ ସମୟ ଥିଲା ଯୀଶୁଙ୍କର ଶେଷ ସମୟ। କାରଣ ଯୀଶୁ ଜାଣିସାରିଥିଲେ ଏବଂ ଶିଷ୍ୟମାନଙ୍କୁ କହିସାରିଥିଲେ ଯେ ଆଉ ଯେ ଏହା ମୋର ଶେଷ ସମୟ ବୋଲି। ଯୀଶୁ ଶିଷ୍ୟମାନଙ୍କ ସହିତ ଶେଷ ରାତ୍ରଭୋଜ ମଧ୍ୟ କରିସାରିଛନ୍ତି। ସେହି ସମୟ ଥିଲା ଯୀଶୁଙ୍କ ନିମନ୍ତେ ଓ ଶିଷ୍ୟମାନଙ୍କ ନିମନ୍ତେ ବଡ଼ ସଙ୍କଟର ସମୟ। ସେହିପରି ସମୟରେ ଶିଷ୍ୟମାନେ ମଧ୍ୟ ପ୍ରାର୍ଥନା କରିବା କଥା ଉଚିତ ଥିଲା ସେମାନଙ୍କର। ଯେତେବେଳେ ଯୀଶୁ କହୁଛନ୍ତି ପ୍ରାର୍ଥନା କରିବାକୁ ଯାଉଅଛି, ତୁମମାନେ ଜଗିଥାଅ, ଏହାର ଅର୍ଥ ଅର୍ଥାତ୍ ହେଉଛି ସେହି ସମୟରେ ଶିଷ୍ୟମାନେ ମଧ୍ୟ ଜାଗି ରହି ପ୍ରାର୍ଥନା କରିବା ଉଚିତ। ତେଣୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। କିନ୍ତୁ ଶିଷ୍ୟମାନେ ପ୍ରାର୍ଥନା ନ କରି ଶୋଇ ପଡ଼ିଛନ୍ତି। ଯୀଶୁ ଯେଉଁ ଜାଗି ରୁହ ବୋଲି କହିଲେ, ତା ଶିଷ୍ୟମାନେ ବୁଝିପାରିଲେ ନାହିଁ। ଯୀଶୁଙ୍କ କହିବାର ଅର୍ଥ ଥିଲା, ମୁଁ ପ୍ରାର୍ଥନା କରୁଛି, ତୁମମାନେ ମଧ୍ୟ ପ୍ରାର୍ଥନାରେ ଜାଗି ରୁହ। କିନ୍ତୁ ଶିଷ୍ୟମାନେ ଶୋଇ ପଡ଼ିଲେ। ତେଣୁ ଯୀଶୁ ଫେରି ସେମାନଙ୍କୁ କହୁଛନ୍ତି, ତୁମମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗିପାରିଲ ନାହିଁ? ଅର୍ଥାତ୍ ମୋ ସହିତ ପ୍ରାର୍ଥନା କରିପାରିଲ ନାହିଁ? ଶିଷ୍ୟମାନେ ପ୍ରାର୍ଥନା କରିଥାନ୍ତି। ନିଶ୍ଚିତ ଭାବେ ସେମାନେ ତାଙ୍କ ଜୀବନରେ ପ୍ରାର୍ଥନା କରନ୍ତି। କେଉଁ କେଉଁ ସମୟରେ କେଉଁ କେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରିବେ ତାହା ଜାଣିପାରୁନାହାନ୍ତି। କେଉଁ ସମୟରେ ପ୍ରାର୍ଥନାର ଅବସ୍ଥା ଅଛି, କେଉଁ ବିଷୟରେ ପ୍ରାର୍ଥନାର ଅବସ୍ଥା ଅଛି, ତାହା ମଧ୍ୟ ଶିଷ୍ୟମାନେ ଜାଣିପାରୁନାହାନ୍ତି, ତାହା ବୁଝିପାରୁନାହାନ୍ତି। ସେମାନେ ଠିକ୍ ଆମ ପରି ନିଜର କାର୍ଯ୍ୟ ନିମନ୍ତେ, ନିଜର ସେବା ନିମନ୍ତେ, ରୋଗୀକୁ ସୁସ୍ଥ କରିବା ସମୟରେ ବା ଭୂତ ଛଡ଼ାଇବା ସମୟରେ ପ୍ରାର୍ଥନା କରୁଥିଲେ। କିନ୍ତୁ ସମସ୍ତ ସଙ୍କଟ ସମୟରେ ସେମାନେ କେବଳ ଯୀଶୁଙ୍କ ଉପରେ ନିର୍ଭର କରୁଥିଲେ, ନିଜେ ପ୍ରାର୍ଥନା କରୁନଥିଲେ। ତେଣୁ ଆମେ ଦେଖୁ ଯେତେବେଳେ ସମୁଦ୍ରରେ ପବନ ବୋହିଲା, ଝଡ଼ ଆସିଲା, ସେମାନେ ନିଜେ ପ୍ରାର୍ଥନା ନ କରି ଯୀଶୁଙ୍କୁ କହୁଛନ୍ତି, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ସେମାନଙ୍କୁ ପ୍ରାର୍ଥନାର ଶକ୍ତି ଦିଆଯାଇଥିଲା, କିନ୍ତୁ ସେମାନେ ଉଚିତ ସମୟରେ ତାହା ବ୍ୟବହାର କରିପାରୁନାହାନ୍ତି। ଆଜି ଆମମାନେ ମଧ୍ୟ ଠିକ୍ ଶିଷ୍ୟମାନଙ୍କ ସଦୃଶ୍ୟ ହୋଇଯାଇଛୁ। ନିଜର ସ୍ୱାର୍ଥ ସମୟରେ ପ୍ରାର୍ଥନା କରୁଛୁ, ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରୁଛୁ। କିନ୍ତୁ ଯେଉଁ ସବୁ ସମସ୍ୟା ଆମେ ଜଗତରେ ଦେଖୁଛୁ, ଯେଉଁ ସବୁ ସଙ୍କଟ ସମଗ୍ର ବିଶ୍ୱକୁ ମାଡ଼ି ଆସୁଛି, ସେ ବିଷୟ ନେଇ ପ୍ରାର୍ଥନା ଆମେ କରୁନାହୁଁ। ତେଣୁ ଆଜି ମଧ୍ୟ ଆମକୁ ପ୍ରଭୁଙ୍କଠାରେ ଶିଷ୍ୟମାନଙ୍କ ପରି କହିବାର ଅଛି, ପ୍ରଭୁ ଆମକୁ ପ୍ରାର୍ଥନା କରିବା ଶିଖାନ୍ତୁ। ଆଜି ଆମର ଦେଶକୁ ଆମର ପ୍ରାର୍ଥନାର ଅବସ୍ଥା ରହିଅଛି। ଆଜି ଆମ ରାଜ୍ୟ, ଆମ ସମାଜ, ଆମର ଗାଁ ସହରକୁ ଆମର ପ୍ରାର୍ଥନାର ଅବସ୍ଥା ରହିଅଛି। ବିଶ୍ୱରେ ଯେଉଁ ଯୁଦ୍ଧ ଗୁଡ଼ିକ ଲାଗିଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା ଉଚିତ। କିଏ ପ୍ରାର୍ଥନା କରିବ?
ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନାର ଶକ୍ତି ଦେଇଛନ୍ତି, କିନ୍ତୁ ଆମେ ପ୍ରାର୍ଥନା କରୁନାହୁଁ। ଆଜି ଲୋକମାନେ ବଡ଼ ବଡ଼ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି। ମଣ୍ଡଳୀ ମଧ୍ୟରେ ବଡ଼ ବଡ଼ କାର୍ଯ୍ୟ କରିବାକୁ ଲୋକମାନେ ଆଜି ଇଚ୍ଛା କରୁଛନ୍ତି, ବିଶ୍ୱାସୀମାନେ। ଏହା ଛଡ଼ା ମଣ୍ଡଳୀ ମଧ୍ୟ ବଡ଼ ବଡ଼ ପ୍ରୋଜେକ୍ଟ ନିମନ୍ତେ ଆଗ୍ରହୀ। ମଣ୍ଡଳୀ ବିଲ୍ଡିଂକୁ ସୁନ୍ଦର କରିବା, ମଣ୍ଡଳୀକୁ ମାର୍ବଲ ଲଗେଇବା, ଟାଇଲ୍ ଲଗେଇବା, ଗରମ ହେଉଛି ଏସି ଲଗେଇବା, ବଡ଼ ବଡ଼ ବଜେଟରେ ରିଭାଇଭାଲ ମିଟିଂ କରିବା, ଆନୁଆଲ୍ ଡେ ପାଳନ କରିବା, ଏଇସବୁ ବିଷୟ ଆଜି ଆମେ ମଣ୍ଡଳୀ କ'ଣ ଆମେ ବି ସମସ୍ତେ ଚିନ୍ତିତ ଏ ବିଷୟରେ। କିନ୍ତୁ ଆଜି ଦିନକୁ ଗୋଟିଏ ଘଣ୍ଟା ବାହାର କରି ପ୍ରାର୍ଥନାରେ ବସିବାକୁ ଆମ ପାଖରେ ସମୟ ନାହିଁ। ଯେଉଁଠାରେ ପ୍ରାର୍ଥନାର ଆୟୋଜନ ଅଛି ହୁଏ, ଆମେ ପ୍ରାୟ ଦେଖୁ ଯେଉଁଠାରେ ପ୍ରାର୍ଥନାର ଆୟୋଜନ ହୁଏ ସେଠାକୁ ଯିବାକୁ ଆମ ପାଖରେ ସମୟ ନାହିଁ। ତେଣୁ ପ୍ରାର୍ଥନା ସଭାରେ ଲୋକ କମ୍ ଏବଂ ମଣ୍ଡଳୀର ଭୋଜିରେ ଅଧିକରୁ ଅଧିକ ଲୋକ ହେଇଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ପ୍ରାର୍ଥନାର ମୂଲ୍ୟକୁ ଆମେ ବୁଝିପାରିନାହୁଁ। ଆମ ଜୀବନ ନିମନ୍ତେ ପ୍ରାର୍ଥନାର କେତେ ଆବଶ୍ୟକତା ରହିଛି ତା ଆମେ ଜାଣିପାରିନାହୁଁ। ଆଜିଠାରୁ ପ୍ରଭୁ ଏ ବାକ୍ୟ ଦ୍ୱାରା କଥା ହୁଅନ୍ତୁ, ଯେପରି ଆମେ ଦେଶ ନିମନ୍ତେ, ଦେଶର ସମସ୍ୟା ନିମନ୍ତେ, ବିଶ୍ୱ ନିମନ୍ତେ, ଆମର ସମାଜ ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ବିସ୍ତାର ନିମନ୍ତେ ଆମେ ଯୁବା ଯୁବତୀ କାମଧନ୍ଦା ନ ପାଇ ଅନେକ ସମୟରେ ଶୈତାନ ଦ୍ୱାରା ବୁଲୁଛନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ସେମାନେ ଶୈତାନଙ୍କ ପଛରେ ବୁଲୁଛନ୍ତି। ଅନେକ ଯୁବା ଯୁବତୀ ନିଶା ସେବନ କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସମାଜରେ ବାସ କରୁଥିବା ପରିବାର ଗୁଡ଼ିକର ରୋଗ ବ୍ୟାଧି, ଅଭାବ, ଦୁଃଖ କଷ୍ଟ, ସମସ୍ୟା, ତାଡ଼ନା ସମସ୍ତ ବିଷୟ ନେଇ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ମାଗିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଆମକୁ ପ୍ରାର୍ଥନା କରିବା ଶିଖାନ୍ତୁ। ପ୍ରଭୁ ଆମକୁ ଶିଖେଇବେ, ପବିତ୍ର ଆତ୍ମା ଆମକୁ ଗାଇଡ଼ କରିବେ। ସେତେବେଳେ ପ୍ରଭୁ ଆଉ କହିବେ ନାହିଁ, ତୁମମାନେ ଜାଗି ନ ରହି ଶୋଇପଡ଼ିଲ। ଆଜି ଆମେ ଜାଗି ରହି ପ୍ରାର୍ଥନା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ବୁଦ୍ଧି ଜ୍ଞାନ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମେ ସମସ୍ତେ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଭୁ କ'ଣ ପ୍ରାର୍ଥନା କରିବୁ, କେତେବେଳେ କ'ଣ ମାଗିବୁ ଆମେ ଜାଣିପାରୁନାହୁଁ। ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାନ୍ତୁ ପ୍ରଭୁ, ଦୟାକରି ଶିଖାନ୍ତୁ। ହଁ ପ୍ରଭୁ, ଆମେ ଏପରି ପ୍ରାର୍ଥନା କରିବା ଦରକାର ଯାହାକି ପ୍ରଭୁ ଆମ ନିଜର ସ୍ୱାର୍ଥ ନିମନ୍ତେ ନ ହୋଇ ଅନ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା ଉଚିତ। କିନ୍ତୁ ଆଜି ଆମେ କରିପାରିନାହୁଁ। ପ୍ରଭୁ, ପ୍ରକୃତ ପ୍ରାର୍ଥନା କିପରି କରାଯାଏ ଆମମାନଙ୍କୁ ସେ ପ୍ରାର୍ଥନା ଶିଖାନ୍ତୁ ପ୍ରଭୁ, ଦୟାକରି ଶିଖାନ୍ତୁ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।